ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଦାଢ଼ିଆମାଝୀଗୁଡା ଓ ସୋନପୁର ଗୁଡା ଅଙ୍ଗନବାଡ଼ି ସୁପରଭାଇଜର ଶ୍ରୀମତୀ ସୁଜାତା ପଣ୍ଡାଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି କେନ୍ଦ୍ରରେ ୱାର୍ଡ ମେମ୍ବର ରାମସିଂ ଦିଶାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବାଲ୍ୟ ବିବାହ ଓ ତାର କୁପରିଣତି, ବାଲ୍ୟ ବିବାହ ନିଷେଧ ବୋଲି ନିୟମାବଳୀ ଉପରେ ସବିଶେଷ ଆଲୋଚନା କରିଥିଲେ। ବାଲ୍ୟ ବିବାହ ନିଷେଧ ଆଇନ ଅନୁଯାୟୀ 18 ବର୍ଷ ବୟସ୍କ ଝିଅ ଓ 21 ବର୍ଷ ବୟସରୁ କମ୍ ବୟସ୍କ ପୁଅ ବିବାହ କରିବା ଆଇନ ଅନୁଯାୟୀ ଦଣ୍ଡନୀୟ। ବୈଠକରେ ଜୁଲାଇ 2020 ଠାରୁ ଆଜି ପର୍ଯ୍ୟନ୍ତ ଦାଢ଼ିଆମାଝୀଗୁଡା ଓ ସୋନପୁର ଗୁଡା ଗ୍ରାମରେ କୌଣସି ବାଲ୍ୟ ବିବାହ ହୋଇନଥିବା ଜଣାପଡ଼ିଥିଲା। ତେଣୁ ଦାଢ଼ିଆମାଝୀଗୁଡା ଓ ସୋନପୁର ଗୁଡା ଗ୍ରାମକୁ ବାଲ୍ୟବିବାହ ମୁକ୍ତ ଗ୍ରାମ ବୋଲି ଘୋଷଣା କରାଯାଇଛି। ଏହି ବୈଠକରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ମାଝୀ, SHG group ସଭାପତି କୌଶଲ୍ୟା ଦିଶାରୀ, କିଶୋରୀ ବାଳିକା ମଣ୍ଡଳୀର ସଭ୍ୟ କମଳା ମାଝୀଙ୍କ ଉପସ୍ଥିତିରେ ଆଗାମୀ ଭବିଷ୍ୟତରେ ମଧ୍ୟ ଗ୍ରାମରେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଶପଥ ପାଠ କରିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।